ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ବାଘାଝରଣ ସଂରକ୍ଷିତ ଜଙ୍ଗଲରେ ଛୁଆ ହାତୀର ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ତେବେ ଛକ ବଜାରରେ ବୁଲିଲେ ଦୁଇ ହାତୀ, ଲୋକେ ହୋଇପଡ଼ିଛନ୍ତି ଭୟଭୀତ। ସଙ୍କଟରେ ଗଜରାଜ, ଥମୁନି ହାତୀ ମୃତ୍ୟୁ। ପୁଣି ଏକ ଛୁଆ ହାତୀର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସାନମୁଣ୍ଡାମଣି ପଞ୍ଚାୟତ ଅଧୀନ ବାଘାଝରଣ ନିକଟରେ ଛୁଆ ହାତୀର ମୃତଦେହ ଠାବ କରିଛନ୍ତି ଲୋକେ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସିଥିବା ହାତୀପଲରେ ଏହି ଛୁଆ ହାତୀଟି ଥିବାର ସୂଚନା ମିଳିଛି। ତେବେ ଗତକାଲି ରାତିରେ ଖୁଣ୍ଟାପାଳ ଗାଁ ଦେଇ ହାତୀ ବାଘାଝରଣ ଜଙ୍ଗଲରେ ରହିଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ଛୁଆ ହାତୀଟି ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଉଛି। ତେବେ ଛୁଆ ହାତୀଟିର ବୟସ ପାଖାପାଖି 6 ମାସ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଶବ ବ୍ୟବଚ୍ଛେଦ ପରେ ହାତୀ ମୃତ୍ୟୁର ସଠିକ୍ ତଥ୍ୟ ପଦାକୁ ଆସିବ। ଅପରପକ୍ଷରେ ଆଜି ସକାଳୁ 12 ମାଇଲ ମୁଖ୍ୟ ବଜାରକୁ ଦୁଇଟି ହାତୀ ପ୍ରବେଶ କଲା ପରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ରାସଗୋବିନ୍ଦପୁର ରେଞ୍ଜ ପକ୍ଷରୁ କୌଣସି ସୂଚନା ନଥିବା ବେଳେ ହଠାତ୍ ହାତୀ ଆସିଯିବା ଓ ଛକ ବଜାରରେ ବୁଲିବା କେତେବେଳେ ଯେ ଧନଜୀବନ କ୍ଷତି ନ କରିବ ତାର କିଛି ମାନେ ନାହିଁ ବୋଲି ଅଭିଯୋଗ ହେଉଛି। ପୂର୍ବରୁ ବନ ବିଭାଗ ପକ୍ଷରୁ ସଠିକ୍ ଖବର ମିଳୁଥିବା ବେଳେ ବର୍ତ୍ତମାନ ତାହା ସମ୍ଭବ ହେଉନାହିଁ। ରେଞ୍ଜରଙ୍କ ଦାୟିତ୍ୱହୀନତା ତଥା ତଦାରଖ ଅଭାବ ପାଇଁ ଏପରି ଘଟଣା ଘଟୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.